ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। 4 ଦିନ ପରେ ବି ନା ଚୂଡ଼ାନ୍ତ ହୋଇପାରୁନାହିଁ। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ। ଆଜି ପୃଥକ ପୃଥକ ଭାବରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ସିଦ୍ଧରମୈୟା ଓ ଶିବକୁମାର। ଭେଟେରାନ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଦାବିଦାର ଭାବରେ ଆଗରେ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା ହେବ ବୋଲି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏବେ ବି ମୁଖ୍ୟମନ୍ତ୍ରୀ ପଦ ନେଇ କଂଗ୍ରେସ ଅଧ୍ୟକ୍ଷ ବିଚାର ବିମର୍ଶ ଚଳାଇଥିବା କହିଛନ୍ତି କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା। ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ କ୍ୟାବିନେଟ୍ ଗଠନ ହେବ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କର୍ଣ୍ଣାଟକ ସସ୍ପେନ୍ସର ଅନ୍ତ ଘଟୁନାହିଁ। କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ନାଁ ଚୂଡ଼ାନ୍ତ ହୋଇପାରି ନାହିଁ। ଆଶୁତୋଷ।
ଦେଖନ୍ତୁ ସରିତା, ଯେଉଁଭଳି ଭାବରେ ଆଜି ଦିନଯାକର ଘଟଣାକ୍ରମ ଆମେ ଯଦି ଦେଖିବା, ସିଦ୍ଧରମୈୟା ହୁଅନ୍ତୁ ବା ଡିକେ ଶିବକୁମାର ହୁଅନ୍ତୁ, ସେମାନେ 10 ଜନପଥ ଯାଇ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଦୁଇ ଜଣ ଯାକକୁ ଭେଟ କରିଛନ୍ତି ଏବଂ ଭେଟଘାଟ ପରେ ନିଶ୍ଚିତ ଭାବରେ ସେକଡ଼େ ସୂତ୍ରରୁ ଯୋଉ ଖବର ପ୍ରକାଶ ପାଇଥିଲା ଯେ ସିଦ୍ଧରମୈୟା କାଲି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକ ହିସାବରେ। କିନ୍ତୁ ଯେତେବେଳେ 3ଟା ବେଳେ ସୁରଜେୱାଲା, ଯିଏକି ପ୍ରଭାରୀ ଅଛନ୍ତି, ଡିକେ ଶିବକୁମାର ତାଙ୍କୁ ଭେଟିଲେ ଏବଂ ତାପରେ ସୁରଜେୱାଲା ଯୋଉଭଳି ଭାବରେ କହିଲେ ଯେ ବର୍ତ୍ତମାନ ସୁଦ୍ଧା ବି ଚର୍ଚ୍ଚା ଚାଲିଛି, ଇଏ ସିଏମ୍ ହବ, ଆମେ ବହୁତ ଜଲ୍ଦି ଡିକ୍ଲେୟାର କରିବୁ। କିନ୍ତୁ ସେ ଏକଥା ମଧ୍ୟ କହିଛନ୍ତି, ଆଗାମୀ 48ରୁ 72 ଘଣ୍ଟା ଭିତରେ କର୍ଣ୍ଣାଟକର କ୍ୟାବିନେଟ ବୈଠକ ହବ ଏବଂ ଯୋଉ 5ଟି ପଏଣ୍ଟ ଆମେ କର୍ଣ୍ଣାଟକର ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ତା ଉପରେ ମଧ୍ୟ ମୋହର ବାଜିବ। ଏଥିରୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା ଭିତରେ ସେ କହିବେ କିଏ, ସିଦ୍ଧରମୈୟା ନା ଶିବକୁମାର। ତାପରେ ନିଶ୍ଚିତ ଭାବରେ ଖବର ଆସିଲା ସିଦ୍ଧରମୈୟା ସବୁଠୁ ଆଗରେ ରହିଛନ୍ତି, କାରଣ ତାଙ୍କର ଅଧିକାଂଶ ଏମଏଲଏ ତାଙ୍କୁ ସମର୍ଥନ ଦଉଛନ୍ତି ଏବଂ ଯୋଉ ପାର୍ଟିର ଯୋଉ ପର୍ଯ୍ୟବେକ୍ଷକ ଯାଇଥିଲେ ସୁଶୀଲ କୁମାର ସିନ୍ଦେ ବା ଜିତେନ୍ଦ୍ର ସିଂ, ସେମାନେ ମଧ୍ୟ ତାଙ୍କ ନାଁଟି ଦେଇଛନ୍ତି। ତାପରେ ଆମେ ଯଦି ଦେଖିବା, ଶିବକୁମାର ଯେତେବେଳେ କହିଲେ ଯେ ମୁଁ ବି ଚିଫ ମିନିଷ୍ଟର ହେବାକୁ ଚାହେଁ, କାରଣ ମୋର ଅବଦାନ ଅଧିକ, ମୁଁ ପାର୍ଟି ପାଇଁ କାମ କରିଛି, ସିଦ୍ଧରମୈୟା ଚିଫ ମିନିଷ୍ଟର ହେଇସାରିଛନ୍ତି। ତାପରେ ରାହୁଲ ଗାନ୍ଧୀଙ୍କୁ ଭେଟିଲା ପରେ ସେ ନିଶ୍ଚିତ ଭାବରେ ତାଙ୍କର ଟୋନଟା ଟିକେ ଚେଞ୍ଜ କରିଛନ୍ତି। ବର୍ତ୍ତମାନ ଯୋଉ ଫର୍ମୁଲା ରହୁଛି, ଏଥିରେ ନିଶ୍ଚିତ ଭାବରେ ଯୋଉ ସୂତ୍ରରୁ ଯାହା ଖବର ପ୍ରକାଶ ପାଉଛି, ସେଥିରେ ନିଶ୍ଚିତ ଭାବରେ ସିଦ୍ଧରମୈୟା ଚିଫ ମିନିଷ୍ଟର ହେବେ। କାଲି ଶପଥ ଗ୍ରହଣ କରିବାର ମଧ୍ୟ ଖବର ଚାଲିଛି ଏବଂ କାରଣ ସେଠାରେ ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବର ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଚାଲିଛି। ଏକଡ଼େ ସୁରଜେୱାଲା କହିଛନ୍ତି ଯେ କ୍ୟାବିନେଟରେ 5ଟି 48ରୁ 72 ଘଣ୍ଟା ଭିତରେ 5ଟି ଯୋଉ ପ୍ରତିଶ୍ରୁତି ଆମେ ଦେଇଥିଲୁ ତା ଉପରେ ମୋହର ବାଜିବ। ଏଥିରୁ ଯାହା ଜଣାପଡୁଛି, ଘଟଣାକ୍ରମ ଆଜି ସନ୍ଧ୍ୟା ସୁଦ୍ଧା ଡିକ୍ଲାର ହବ। କିନ୍ତୁ
ନିହାତି ଯେମିତି ଆଶୁତୋଷ ଆପଣ କହିଲେ, ଘନ ଘନ ବୈଠକ ଦିଲ୍ଲୀରେ ଜାରି ରହିଛି ଏବଂ ଭେଟେରାନ ସିଦ୍ଧରମୈୟା ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଦାବିଦାର ଭାବରେ, କିନ୍ତୁ ଏଇଠି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ଆଗରେ ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ଶିବକୁମାରଙ୍କୁ ସନ୍ତୁଷ୍ଟ କରାଯିବ ବା ଦଳୀୟ କନ୍ଦଳ କିଛି ଆଗକୁ ତୀବ୍ର ରୂପ ନ ନେଉ ବା ଅସନ୍ତୁଷ୍ଟ ନ ହୁଅନ୍ତୁ ସେ। ଆଶୁତୋଷ।
ଦେଖନ୍ତୁ, ଶିବକୁମାରଙ୍କ କଥା ଯଦି ଆମେ ଦେଖିବା, ସିଏ ଯେମିତି କର୍ଣ୍ଣାଟକରେ ସଙ୍କଟମୋଚକ କଂଗ୍ରେସ ପାଇଁ, ସେଇଭଳି ଭାବରେ ଆଜି ରାହୁଲ ଗାନ୍ଧୀ ନିଜର ଯୋଉ ଯେତେବେଳେ ମିଟିଂ କଲେ, ସିଏ ମଧ୍ୟ ସଙ୍କଟମୋଚକ ହିସାବରେ ରାହୁଲ ଗାନ୍ଧୀ କର୍ଣ୍ଣାଟକ କ୍ରାଇସିସକୁ ଡିଫ୍ୟୁଜ କରିବାରେ ନିଶ୍ଚିତ ଭାବରେ ସମର୍ଥ ହେଇଛନ୍ତି ବୋଲି ଯାହା ସୂତ୍ରରୁ ପ୍ରକାଶ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଶିବକୁମାରଙ୍କ ସାଙ୍ଗରେ 2 ଘଣ୍ଟା ଧରି ଯୋଉ ମିଟିଂ କଲେ, ସେଥିରେ ସେ ନିଶ୍ଚିତ ଭାବରେ ତାଙ୍କୁ ମନେଇ ପାରିଛନ୍ତି ବୋଲି ଆମର ଯାହା ସୂତ୍ର କହୁଛି। ସେଥିରେ ସେ ଡେପୁଟି ଚିଫ ମିନିଷ୍ଟର ହେବାକୁ ରାଜି ଏବଂ 8ରୁ 10ଟି ୱାଟର ରିସୋର୍ସେସ୍, ହୋମ ଏବଂ ଆଉ କିଛିଟି ଯୋଉ ଭଳିଆ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ରହୁଛି, ତାକୁ ନେଇ ସେ ଡେପୁଟି ଚିଫ ମିନିଷ୍ଟର ହବାକୁ ପ୍ରାୟ ରାଜି ଏବଂ 24 ପର୍ଯ୍ୟନ୍ତ ସମସ୍ତେ ମିଳିମିଶି କର୍ଣ୍ଣାଟକରେ ରହିବେ, ଚିଫ ମିନିଷ୍ଟର ରହିବେ ସିଦ୍ଧରମୈୟା। 24ର ଇଲେକ୍ସନ ଜିତି ସାରିଲା ପରେ ବୋଧହୁଏ ରାହୁଲ ଗାନ୍ଧୀଙ୍କର ଯୋଉ ଫର୍ମୁଲା, ସେଥିରେ ଶିବକୁମାର ରାଜି ଅଛନ୍ତି। ତାପରେ ନିଶ୍ଚିତ ଭାବରେ ଯୋଉ ଚିଫ ମିନିଷ୍ଟର ଅଦଳ ବଦଳର ଯୋଉ ସମସ୍ୟା ରହିଛି, ସେଇଟା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳ ତରଫରୁ କୌଣସି ପ୍ରକାରର ଫାଇନାଲ ଆନାଉନ୍ସମେଣ୍ଟ ହେଇନି ଯେ ଚିଫ ମିନିଷ୍ଟର କିଏ ହବ। ଯଦିଓ ବା ସିଦ୍ଧରମୈୟା ନିଶ୍ଚିତ ଭାବରେ ଆଗରେ ଅଛନ୍ତି ଏବଂ ତାଙ୍କର କାଲି ଶପଥ ଗ୍ରହଣ କରିବାଟା ପ୍ରାୟ ସୁନିଶ୍ଚିତ ବୋଲି ସମସ୍ତେ କହୁଛନ୍ତି। ସେକଡ଼େ ମଧ୍ୟ ଶିବକୁମାର ମଧ୍ୟ ଯୋଉଭଳି ଭାବରେ ଟୋନ୍ ଅପ୍ କରିଛନ୍ତି, କାରଣ ଶିବକୁମାର ୟା ଆଗରୁ କହିଥିଲେ ଯେ ପାର୍ଟି ହଉଛି ମୋ ମା ସଦୃଶ, ମୁଁ ତାକୁ ପଛରୁ ଛୁରାଘାତ କରିବିନି, ବିଦ୍ରୋହ କରିବିନି, ବେଇମାନି କରିବିନି।
କିନ୍ତୁ ଶିବକୁମାରଙ୍କର ଠାରୁ ଆସୁରାନ୍ସ ପାଇଲା ପରେ ମଧ୍ୟ ଯେତେବେଳେ ଖର୍ଗେ, ଯିଏ କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି, ସେ କୌଣସି ମୁହୂର୍ତ୍ତରେ ବି ଆନାଉନ୍ସ କରିବେ କିଏ ଚିଫ ମିନିଷ୍ଟର ହବ, କିଏ ଡେପୁଟି ଚିଫ ମିନିଷ୍ଟର ହବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଶିବକୁମାର ଟିକେ ତାଙ୍କର ଟୋନ ଡାଉନ କରିଛନ୍ତି ଏବଂ ସିଦ୍ଧରାମୈୟା ସବୁଠୁ ଆଗରେ ଅଛନ୍ତି। ସିଏ ରାଜନୀତିରେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ, କିନ୍ତୁ ଶିବକୁମାର ବି ତାଙ୍କର ଯୋଉ ପରାକାଷ୍ଠା ରହିଛି, ତାଙ୍କର ଯୋଉ ରାଜନୈତିକ ସଙ୍କଟମୋଚକ ହିସାବରେ ସୋନିଆ ଗାନ୍ଧୀଙ୍କର ପ୍ରିୟପାତ୍ର ସେ ହେଇପାରିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯୋଉଭଳି ଭାବରେ ରାଜସ୍ଥାନରେ ଅଶୋକ ଗେହଲଟ, ସଚିନ ପାଇଲଟ, ସେକଡ଼େ ପଞ୍ଜାବରେ ପୂର୍ବରୁ ଆପଣ ଦେଖିଥିବେ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁ, ଏକଡ଼େ ଛତିଶଗଡ଼ରେ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓ ଏବଂ ମଧ୍ୟପ୍ରଦେଶରେ ସେତେବେଳେ ଯୋଉ ଚାଲିଥିଲା କମଲନାଥ।
ତ ଅନ୍ୟ ରାଜ୍ୟରେ ଯେଉଁ ସ୍ଥିତି କଂଗ୍ରେସ ପାଇଁ ସୃଷ୍ଟି ହୋଇଥିଲା, କର୍ଣ୍ଣାଟକରେ କେମିତି ସୃଷ୍ଟି ନ ହଉ ସେଥିପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଚାଲିଛି, ଆଶୁତୋଷ, ଆପଣ କହିବା କଥା?
ତାକୁ ସେଇ ଡରରେ କଂଗ୍ରେସ ନିଶ୍ଚିତ ଭାବରେ ସେଇଭଳି ଭାବରେ ଏମ୍ବାରାସିଂ ପୋଜିସନରେ ପଡିବାକୁ ଚାହୁଁନି। ତାପରେ ଆଉ ଗୋଟିଏ କଥା ସୂତ୍ରରୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ କର୍ଣ୍ଣାଟକର ଡିଜି ଥିଲେ ସୁଦ, ସିଏ ବର୍ତ୍ତମାନ ସିବିଆଇ ଡାଇରେକ୍ଟର। କିଛିଟା କେସ୍ ରହିଛି, ଇଡି ଏବଂ ସିବିଆଇ ଯୋଉଭଳି ଭାବରେ ହଇରାଣ କରୁଛି ବୋଲି ଶିବକୁମାର ନିଜେ କହିବା କଥା। କିଛିଟା କଂଗ୍ରେସ ନେତାଙ୍କର ନିଶ୍ଚିତ ଭାବରେ ଶିବକୁମାରକୁ ଆଡଭାଇସ ଯେ ଯଦି ତମେ ଚିଫ ମିନିଷ୍ଟର ହୁଅ, କିଛି ବିଚିତ୍ର ନୁହଁ, ହୁଏତ କେନ୍ଦ୍ର ବା ବିଜେପି ତମ ବିରୁଦ୍ଧରେ ଇଡି ଏବଂ ସିବିଆଇ କୁ ତମକୁ ଘରକୁ ପଠାଇ ତମେ ଶପଥ ଗ୍ରହଣ ପରେ ଯଦି ସେଭଳି ସିଚୁଏସନ ହୁଏ, କଂଗ୍ରେସର ନିଶ୍ଚିତ ଭାବରେ ସମାଲୋଚନାର ଶିକାର ହବ। ଏସବୁ କଥା ଦେଖି ଆଉ ଗୋଟିଏ କଥା, ସବୁଠୁ ବଡ କଥା,
ଯେମିତି ଆପଣ ଆଶୁତୋଷ କହିଲେ, ଏସବୁ ନେଇ ଘନ ଘନ ବୈଠକ ଦିଲ୍ଲୀରେ ଚାଲିଛି ଏବଂ କେବେ ବା ଏଇ ସସ୍ପେନ୍ସ ଉପରୁ ପରଦା ହଟୁଛି, କିଏ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସିଦ୍ଧରମୈୟା ନା ଶିବକୁମାର, ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।